ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନଡ଼ିଆ ଚକୁଳି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ ଚକୁଳି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 500 ଗ୍ରାମ ଅରୁଆ ଚାଉଳ, ଗୋଟାଏ ନଡ଼ିଆ, ପରିମାଣ ମୁତାବକ ତେଲ ଓ ଲୁଣ। ପ୍ରସ୍ତୁତି: ଚାଉଳକୁ 2 ଘଣ୍ଟା ଭେଦାଇ ରଖ। ନଡ଼ିଆ କୋରି ନିଅ। ନଡ଼ିଆ ଚାଉଳକୁ ଚିକ୍କଣ କରି ବାଟି ନିଅ। ଏହି ଆଣ ଟିକେ ପତଳା ହେବ। କଡ଼େଇରେ ତେଲ ଦେଇ ଗରମ କରି ପତଳା ଆଣକୁ କଡ଼େଇରେ ଢାଳି କଡ଼େଇକୁ ବୁଲାଇ ପିଠାକୁ ପତଳା କରି ଓଲଟାଇ ଉପରେ ଘିଅ ମାଲିସ କରି ପିଠାଗୁଡ଼ିକୁ ଖାଇବାକୁ ଦେବ।